ମୋଟାପଣ ବା ମେଦବହୁଳତା ଆଜିକାଲିର ଏକ ବଡ଼ ସମସ୍ୟା। ସାରା ବିଶ୍ୱରେ ମେଦବହୁଳ ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଛୋଟ ପିଲା ବି ମେଦବହୁଳତାର ଶିକାର ହେଉଛନ୍ତି। ବହୁ ଛୋଟ ପିଲା ସେମାନଙ୍କର ବୟସ ଉଚ୍ଚତା ତୁଳନାରେ ଅତ୍ୟଧିକ ମୋଟା ହୋଇଯାଇଛନ୍ତି। ସେମାନଙ୍କର ଓଜନ ବଢ଼ିଯାଉଛି। ଆଉ ପିଲାମାନେ ମେଦବହୁଳତାର ଶିକାର ହେବା ପରେ ଜଟିଳ ରୋଗରେ ପଡ଼ିବାର ଆଶଙ୍କା ରହିଛି। ମେଦବହୁଳତା ଯୋଗୁଁ ପିଲାଟି କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଆକ୍ରାନ୍ତ ହେବାର ଆଶଙ୍କା ରହିଥାଏ। ମେଦବହୁଳତା ଯୋଗୁଁ ପିଲାଟିର ଇନ୍ସୁଲିନ୍ ପ୍ରଭାବିତ ହୋଇପାରେ, ମାନସିକ ଅବସ୍ଥା ପ୍ରଭାବିତ ହୋଇପାରେ, ଏପରିକି କମ୍ ବୟସରୁ ଜୀବନ ଯିବାର ମଧ୍ୟ ଆଶଙ୍କା ଥାଏ। ନିକଟରେ ଏ ସମ୍ପର୍କୀୟ କରାଯାଇଥିବା ଅଧ୍ୟୟନର ରିପୋର୍ଟ ବିଏମ୍ସି ମେଡିସିନରେ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆରେ 10,000 ପିଲାଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନକୁ ବିଶ୍ଳେଷଣ କରିବା ପରେ ୟୁନିଭର୍ସିଟି ଅଫ୍ ସିଡନୀର ଗବେଷକମାନେ ନିଷ୍କର୍ଷରେ ପହଞ୍ଚିଛନ୍ତି। ପରିବାରର ସାମାଜିକ ଆଉ ଅର୍ଥନୈତିକ ସ୍ଥିତି ପିଲାମାନଙ୍କର ମୋଟାପଣ ପାଇଁ ବହୁ ମାତ୍ରାରେ ଦାୟୀ। ପରିବାର ଆଉ ବାପା ମା ମୋଟା ହୋଇଥିଲେ ସେମାନଙ୍କର ଜିନ୍ ପିଲାମାନଙ୍କୁ ମୋଟା କରିବାରେ ଏକ ବଡ଼ ଭୂମିକା ରହିଥାଏ। ଯଥେଷ୍ଟ ସମ୍ଭାବନା ଥାଏ ଯେ ବାପା ଯଦି ମୋଟା ଥାଆନ୍ତି, ପିଲାମାନେ ବି ମୋଟା ହେବେ। ବାପା ମାଙ୍କର ଜିନ୍ ଏ କ୍ଷେତ୍ରରେ ଏକ ଭୂମିକା ନିଏ। ବିଶେଷ କରି 8ରୁ 10 ବର୍ଷ ବୟସର ଛୋଟ ଛୋଟ ପିଲାମାନେ ଅବସର ସମୟରେ କ'ଣ କରୁଛନ୍ତି, ତା ଉପରେ ନଜର ରଖିବା ଜରୁରୀ। ସେମାନେ ଇଲେକ୍ଟ୍ରୋନିକ୍ସ ଗେମ୍ ଖେଳୁଛନ୍ତି କି ସାଧାରଣରେ ସାଧାରଣ ଖେଳକୁଦ କରୁଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ଯଦି ପିଲାଟି ଗୋଟିଏ ଜାଗାରେ ବସି ରହି ଇଲେକ୍ଟ୍ରୋନିକ୍ସ ଗେମ୍ ଖେଳୁଥାଏ, କୌଣସି ଶାରୀରିକ ବ୍ୟାୟାମ କରୁନଥାନ୍ତି, ତାହେଲେ ବିପଦର ଆଶଙ୍କା ବଢ଼େ। ଦର୍ଶକ ବନ୍ଧୁ, ଡକ୍ଟର ମମତା ପଣ୍ଡା ମୋ ସହିତ ସାମିଲ ହେଉଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ପିଲାମାନେ, ସେମାନଙ୍କ ଭିତରେ କେତେ ପିଲା ଏମିତି ମୋଟା ହେଇଯାଉଛନ୍ତି?
ନମସ୍କାର। ଏଇ ସେସନରେ ମୁଁ ଡକ୍ଟର ମମତା ପଣ୍ଡା, କେୟାର ହସ୍ପିଟାଲରୁ ସିନିୟର କନସଲଟାଣ୍ଟ କହୁଛି। ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯୁଗରେ ଯୋଉ 21st ସେଞ୍ଚୁରୀର ଗୋଟେ ମେଜର ଯୋଉ ହେଲ୍ଥ ପ୍ରୋବ୍ଲେମ ହଉଛି ଗ୍ଲୋବାଲି ଆମର ହଉଛି ଯୋଉ ମୋଟାପଣ, ଓବେସିଟି, ଚାଇଲ୍ଡହୁଡ ଓବେସିଟି। ପ୍ରତ୍ୟେକ ଦିନ ଏଭରେଜ ବି ଆମେ ଯଦି ଓପିଡିରେ ବି ଦେଖିବା, ଆମେ ପ୍ରତି ଡକ୍ଟର ଦେଖିବୁ, ନିଶ୍ଚିତ ଭାବରେ ପାଞ୍ଚ ଛଅ ଛୁଆ ମଧ୍ୟରେ ଗୋଟେ ଛୁଆ ଆପଣଙ୍କ ଓପିଡି କୁ ଆସିଥିବ ଗୋଟେ, ସେ ନିଶ୍ଚିତ ଭାବରେ ଓଭର ୱେଟ୍, ତାର ଏଜ ହିସାବରେ ଯୋଉ ୱେଟ୍ ରହିବା କଥା ଡେଫିନେଟଲି ଟିକେ ହାୟର ସାଇଡ ହିଁ ଥାଏ। ଆଉ ଓବେସ୍ ପିଲାମାନଙ୍କର ଦିଟା ଗ୍ରୁପ ଅଛନ୍ତି ଆକ୍ଚୁଆଲି। ଗୋଟେ ଗ୍ରୁପ ଆସିବ ସେମାନେ ଓଭର ୱେଟ୍ ପିଲା କିମ୍ବା ଓବେସ୍, ପ୍ରକୃତରେ ଯୋଉ ଓବେସିଟି କାହାର ଅଛି। ସେଇଥିପାଇଁ ଆମର ଗୋଟେ ମେଜରମେଣ୍ଟ ରହୁଛି ବଡି ମାସ୍ ଇଣ୍ଡେକ୍ସ, ଯୋଉଟା କି ଆମେ ତାର ବଡି ଫ୍ୟାଟ କଣ୍ଟେଣ୍ଟ କେତେ ସେଇ ପିଲାର according to the age and weight, height ଅନୁସାରେ କେତେ ରହିବା କଥା ଆଉ ପ୍ରକୃତରେ ସେ ପିଲାର କେତେ ଅଛି, ଆମେ ତାର ଯୋଉ ଚାର୍ଟ କରିକି ୱେଟ୍ ହାଇଟ୍ ନେଲା ପରେ ଆମେ ଜାଣିପାରିଥାଉ। ତେଣୁ
ପିଲା କାହିଁକି ମୋଟା ହଉଛନ୍ତି ମ୍ୟାଡାମ?
ଇଣ୍ଡେକ୍ସ, ହଁ, ସେଇ ଇଣ୍ଡେକ୍ସଟା କାହିଁକି, ତାର କମନ ଗୋଟେ ଲୋକଙ୍କ ଧାରଣା ଯେ ଡେଫିନେଟଲି ବେଶୀ ଖାଉଛି ପିଲା, ବେଶୀ ଖାଇଦଉଛି, ଖାଇବା ମାତ୍ରା ଅଧିକା ଆଉ ଆକ୍ଟିଭିଟି କରୁନି। ଏଇଟା କମନ କନସେପ୍ଟ ଆମର ଗୋଟେ ଧାରଣା ଯେ ଏଇ ଦିଟା ଜିନିଷ ହେଲେ ହିଁ ପିଲାଙ୍କର ମୋଟାପଣ ମାନେ ଓବେସି ହେଇ ହେଇ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟଡି ଆପଣ କହିଲେ, ଯୋଉ ଅଷ୍ଟ୍ରେଲିଆ ୟୁନିଭର୍ସିଟି ଅଫ ସିଡନୀ ଯୋଉଟା ରିଲିଜ କରିଛି, ଯୋଉ କମନ କନସେପ୍ଟ ଖାଇବା ଡେଫିନେଟଲି ମୋର ଖାଇବ ଯେତିକି ରିକ୍ୱାରମେଣ୍ଟରୁ କିମ୍ବା ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି ଯୋଉଟା ଆମେ ଦେଖୁଛୁ ଆଜିକାଲି ପିଲାଙ୍କର ବହୁତ କମି ଯାଇଛି। ଇଲେକ୍ଟ୍ରୋନିକ୍ସ ଯୁଗ ହେଲା, ଦେ ଲିଜର ଆକ୍ଟିଭିଟି ଗୁଡାକ ବେଶୀ ସେମାନେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ, ଟିଭି ଆଗରେ, ମୋବାଇଲ ଆଗରେ, ଏମିତି କମ୍ପ୍ୟୁଟର ଆଗରେ। ଆଫ୍ଟର କୋଭିଡ ଦେଖୁଥିବେ, ମୋଷ୍ଟ ଅଫ the online ହେଇଗଲା ପରେ ମ୍ୟାକ୍ସିମମ୍ ଟାଇମ ପିଲାଙ୍କର ଯାଉଛି ସ୍କ୍ରିନ୍ ହାତରେ। କିନ୍ତୁ ସ୍କ୍ରିନରେ କଟିବା ସୁଦ୍ଧା ମଧ୍ୟ ମଝିରେ ଟିକେ ଆକ୍ଟିଭିଟି ଯୋଉ ହବା କଥା ସେଟା କମି ଯାଉଛି। ମୋଷ୍ଟ ଅଫ the time ସେମାନେ ଲିଜର ଆକ୍ଟିଭିଟିକୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ, ଯୋଉଟା କି ବସିଲେ ଆଉ ଦେଖିବା ଭିତରେ ବି ଖାଇ ଚାଲିଲେ ଖାଇବା, ବସିକି ଯଦି ରହିବେ ସେମାନେ ମଝିରେ ଇନ୍ ବିଟୱିନ୍ ସ୍ନାକି ଫୁଡ, ଯୋଉଟା କି ଫାଷ୍ଟ ଫୁଡ ହଉ, ଡ୍ରିଙ୍କସ ହଉ, ସୁଗରୀ ଡ୍ରିଙ୍କ, ଏଇସବୁ ଯୋଉ ଖାଇବେ ପ୍ଲସ୍ ଆକ୍ଟିଭିଟି ଲେସ୍, ସେଟା ଡେଫିନେଟଲି କ୍ୟାଲୋରିଟା ଆମର ଅଧିକ ମାତ୍ରାରେ ଇନଟେକରେ ବଢିଯାଏ। ତେଣୁ ଯୋଉଟା କି ଗୋଟେ ମେଜର ଫ୍ୟାକ୍ଟର ପିଲାର ଓଜନଟା ବଢିବାରେ। କିନ୍ତୁ ତା ଛଡା ଏଇ ଯୋଉ ଫ୍ୟାକ୍ଟରଟାକୁ କିଏ ମନିଟର କରିବ? ମନିଟରିଂ ଆମେ ତ ଓପିଡିରେ ଦେଖିବୁ ଯେତେବେଳେ ଡାକ୍ତର, ଏଜ ଏ ଡକ୍ଟର ଆମେ ଦେଖିଲୁ ଆସିଲା ପରେ। କିନ୍ତୁ ଆମର କାହାର ଗୋଟେ ମେଜର ରୋଲ ଅଛି ଯୋଉଟା କି ବିଗିନିଂରୁ ଯୋଉ ପିଲାଙ୍କର ଛୋଟ ବେଳୁ ହିଁ ଯୋଉଟା କି ଆମେ କଣ୍ଟ୍ରୋଲ କରିବା, ସେଇଟା ହଉଛି ପ୍ୟାରେଣ୍ଟ।
ଆମର ବାପା ମାଙ୍କର ମେଜର ଫ୍ୟାମିଲି ଯୋଉ ମେମ୍ବର ଆମେ, ଆମର ମେଜର କଣ୍ଟ୍ରିବ୍ୟୁସନ ରହୁଛି ଏଇ ଓବେସିଟିଟା କେମିତି
ଡକ୍ଟର ପଣ୍ଡା, ମନେ କରନ୍ତୁ ପିଲା ମୋଟା ହେଇଗଲା, ସେ କ୍ଷେତ୍ରରେ କେମିତି ମୋଟା କମେଇବା ପାଇଁ ଆପଣ କ'ଣ କ'ଣ ପରାମର୍ଶ ଦେଇଥାନ୍ତି ଆଉ କେମିତି ମୋଟା କମିଯାଇପାରିବ?
ମୋଟା କମିଯିବା ମାନେ ପ୍ରଥମ କଥା ହଉଛି ପ୍ରିଭେନ୍ସନ ହଉଛି, ଯୋଉଟା ମୁଁ କହିଲି ପ୍ରିଭେନ୍ସନ କେମିତି ଫାର୍ଷ୍ଟ ଅଫ ଅଲ୍ ମୋଟା ହବନି, ତା ପାଇଁ ଗୋଟେ ସେମାନଙ୍କୁ ଆଡଭାଇସ କରାହୁଏ ପ୍ୟାରେଣ୍ଟସ ମାନଙ୍କୁ, ଯେମିତି ସେମାନେ ନଜର ରଖିବେ, ପିଲା ଟିକେ ଏନକରେଜ କରିବେ, ଯେମିତି ହେଲ୍ଦି ଫୁଡ ଖାଇବ, ବେଶୀ ଭେଜିଟେବଲ ଫ୍ରୁଟ୍ସ ଖାଇଲା, ଯୋଉ ଫାଷ୍ଟ ଫୁଡ କଣ୍ଟେଣ୍ଟ ଯେମିତି ବେଶୀ ତାର ନହବ, ପ୍ଲସ ଫିଜିକାଲ ଆକ୍ଟିଭିଟି, ବାହାରକୁ ଯାଇକି ମିନିମମ୍ ଘଣ୍ଟେ ପିଲା ଖେଳିବ। ସେଇଟା ପ୍ୟାରେଣ୍ଟସ ହିସାବରେ ଆମ ପିଲାଙ୍କୁ ଆମେ ଏନକରେଜ କରିବାକୁ ପଡିବ। ଆମେ ଆଡଭାଇସ କରିବୁ, ବଟ୍ ଆଜ ଏ ପ୍ୟାରେଣ୍ଟ ଆମକୁ ପିଲାମାନଙ୍କୁ ଏନକରେଜ, ଆଉ ସେଇଟା ବି ଆମେ ଆଜ ଏ ପ୍ୟାରେଣ୍ଟ ବି ଯଦି ଫଲୋ କରିବା ସେଇ ଜିନିଷଟା। ଲାଷ୍ଟ ଷ୍ଟଡିରେ ଯୋଉଟା ୟୁନିଭର୍ସିଟି ସିଡନୀରୁ ରିଲିଜ ହେଇଛି, ପ୍ୟାରେଣ୍ଟାଲ ଏଜୁକେସନ ଆଉ socio economic status of the parents ଗୋଟେ ମେଜର ଫ୍ୟାକ୍ଟର, ଯୋଉଟା କି ରିସେଣ୍ଟଲି ରିଲିଜ ହେଇଛି after studying 10,000 Australian children। ଖାଲି ଖାଇବା, ଲିଜର ଆକ୍ଟିଭିଟି ସହିତ ଏଇ ଯୋଉ ଜିନିଷଟା କଣ କରୁଛି। ତେଣୁ ପ୍ୟାରେଣ୍ଟର ଆଡଭାଇସଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଫ୍ୟାମିଲିରେ
ଗୋଟେ ପିଲା ମନେ କରନ୍ତୁ ମୋଟା ହେଇଯାଇଛି, ଆପଣ କ'ଣ ମେଡିସିନ ଦେଇ ତାଙ୍କୁ ମୋଟାରୁ ପତଳା କରନ୍ତି ନା କିଛି ବାଟ ଅଛି?
ହଁ, ପ୍ରଥମ ହଉଛି ଏନକରେଜ ପିଲାଙ୍କର ଫିଜିକାଲ ଆକ୍ଟିଭିଟି। ପିଲାମାନେ ମୋଷ୍ଟଲି ଓଭରୱେଟ୍ ରେଞ୍ଜରେ ଆସିଯାଇଛନ୍ତି। ଓବିସ୍ ହଉଛି ଯେତେବେଳେ କି ବହୁତ ମୋର ଦେନ୍ ସେମାନଙ୍କର 85 95 ପରସେଣ୍ଟାଇଲ ଯେତିକି ରହିବା କଥା, ଗୋଟେ ଗ୍ରାଫ ଆମର ଅଛି ଓବେସିଟି, ସେତେବେଳେ ଆମେ କହୁ 85 ରୁ 95 ପରସେଣ୍ଟାଇଲ ଭିତରେ ଯଦି ତାଙ୍କର ରେଞ୍ଜରେ ଆସିଲା, ସେମାନେ ଗୋଟେ ହଉଛନ୍ତି ଓଭରୱେଟ୍ ସାଇଡ୍ ଗଲେ। ସେତେବେଳକୁ ଆମେ ଏନକରେଜ କରିବା ବି ଯଦି ମୋର ଫିଜିକାଲ ଆକ୍ଟିଭିଟି, ଲିଜର ଆକ୍ଟିଭିଟିଟା ପିଲା କେମିତି ଭାବରେ ଆକ୍ଟିଭ ଲାଇଫ ଷ୍ଟାଇଲରେ ଯଦି ଚେଞ୍ଜ ହେଲା, ମୋର ହେଲ୍ଦି ଫୁଡ ଖାଇଲା, ସେଇଟା ଆମେ କରୁ। ମେଡିସିନ ଟ୍ରିଟମେଣ୍ଟ ହଉଛି ଲାଷ୍ଟ ଅପସନ, ଯୋଉଟା କି ପ୍ରକୃତରେ ଓବିସ୍ ହେଇଗଲା, ଯୋଉଟା କି ସିଭିୟରିଟି ମୋର ଦେନ୍ 30 ତ ବିଏମଆଇ ଇଣ୍ଡେକ୍ସ ଅନୁସାରେ ଯଦି ମନେକର ଡକ୍ଟର ଏଷ୍ଟାବ୍ଲିଶ ଆମେ କଲୁ ହଁ ଓବିସ୍ ହେଇଗଲାଣି। ଆଜିକାଲି ବହୁତ ଜିନିଷ ହେଲାଣି ଯୋଉ surgical technique, but as a childhood ଲେଭେଲରେ ଆମେ ଏନକରେଜ କରିବା ଏଇ ସବୁ ଫିଜିକାଲ ଆକ୍ଟିଭିଟି ଆଉ ହେଲ୍ଦି ଲାଇଫଷ୍ଟାଇଲ ଅପସନକୁ ଯଦି ବେଶୀ ଫୋକସ କରିବା, ଯୋଉଟା କି ଷ୍ଟାର୍ଟ ହବ ଫ୍ୟାମିଲି ଲେଭେଲରୁ ହିଁ, ତାହେଲେ ପିଲାମାନେ ଓବେସିଟି ଫାର୍ଷ୍ଟ ଅଫ ଅଲ୍
ନାଇଁ, ପିଲାମାନେ ତ ଏକ୍ସରସାଇଜ କରିବେ। ଆପଣଙ୍କ ପାଖରେ ସେମିତି କିଛି ସ୍ଲିମ୍ କରିବା ପାଇଁ, ପତଳା କରିବା ପାଇଁ କିଛି ଟେକ୍ନୋଲୋଜିର ବ୍ୟବହାର କରାଯାଉଛି କି?
ବିଲକୁଲ ନୁହଁ। ପିଲାଙ୍କର ପେଡିଆଟ୍ରିକ ଏଜ ଗ୍ରୁପରେ ମେଡିସିନର ୟୁଜ ବିଲକୁଲ ନା ବରାବର। ତାକୁ ମେଡିସିନ ଯୋଉ ୟୁଜ କରୁଛନ୍ତି ଆଜିକାଲି ଅନଅଫିସିଆଲି ବହୁତ ଲୋକ ହେଲ୍ଥ ଡ୍ରିଙ୍କ, ଏଇଟା ଖାଇଲେ କମିବ, ସେଇଟା ଖାଇଲେ, ତାର ବହୁତ ସାଇଡ ଇଫେକ୍ଟ ବି ଥାଏ। ତେଣୁ ପିଲାମାନେ ପ୍ୟାରେଣ୍ଟ ମାନେ ବିନା ହେଲ୍ଥ କନସଲ୍ଟ କରିକି ଯୋଉ କୋଉଠୁ ଗୋଟେ ଆଡଭାଇସ ନେଇକି ଯୋଉ ରେଡିଲି ଆଭେଲେବଲ ବହୁତ ପ୍ରକାର ସ୍ଲିମ୍ ଟ୍ରିମ୍ ମେଡିସିନ ମିଳୁଛି, ଆଦୌ ସେ ଜିନିଷ ୟୁଜ କରିବେନି। ତାର କାରଣ ଅଦର ଅର୍ଗାନ ଉପରେ ତାର ଇମ୍ପାକ୍ଟ ବହୁତ ବେଶୀ। ଯେମିତି ଆମେ କହିଲୁ obesity major factor for cardiovascular disease ହବ, ଆଉ ପିଲାଙ୍କର ଯୋଉ ଟାଇପ 2 ଡାଇବେଟିସ୍ ଆଜିକାଲି ୟଙ୍ଗ ରୁ ୟଙ୍ଗ ଏଜରେ କାହିଁକି ଦେଖାଯାଉଛି? Because of heavy fat. ଓବେସିଟିଟା ହଉଛି ଗୋଟେ ମେଜର ଫ୍ୟାକ୍ଟର। ସେଥିରେ ଇନସୁଲିନ ଯେତିକି ଆମ ବଡି ତିଆରି କରୁଛି ସେଇଟା ତ
ପିଲା ମୋଟା ହେଲେ ମ୍ୟାଡାମ କି ପ୍ରକାର ରୋଗ ହବାର ଆଶଙ୍କା ଅଛି?
ସେଇ ଓବେସିଟିର ମେଜର ଯୋଉ ସାଇଡ ଇଫେକ୍ଟ ହଉଛି ଅର୍ଲି ଅନସେଟ୍, ଯୋଉଟା କି ଆଗ ବହୁତ ଦୂରରେ ରହୁଥିଲା, କାର୍ଡିଓଭାସ୍କୁଲାର ହାର୍ଟ ଆଟାକ୍ ଯୋଉ ହୁଏ, ଆଜିକାଲି ବହୁତ ୟଙ୍ଗ ଆଉ ୟଙ୍ଗ ଏଜ ରୁ ବି ହେଲାଣି। କାହିଁକି ନା ହାଇପର କୋଲେଷ୍ଟ୍ରୋଲମିଆ, ହାଇପର ଟ୍ରାଇଗ୍ଲିସରାଇଡମିଆ, ଯୋଉ ଫ୍ୟାଟ କଣ୍ଟେଣ୍ଟ ଡିପୋଜିଟ ହେଇଯାଏ, ଆମର ହାର୍ଟ ଆମର ବ୍ଲକେଜ ହେଇଯାଏ। ତେଣୁ ହାର୍ଟ ଆଟାକ ର ଚାନ୍ସ ଆଉ ବଡ ହେଲେ ହିଁ, ବହୁତ ଏଜ ହେଲେ ଲୋକଙ୍କର ହବ ସେଇଆ ନୁହଁ, ଓବିସ୍ ଚିଲଡ୍ରନ ଏଜ ୱେଲ୍ ଏଜ
ପିଲାଙ୍କର ବି ହାର୍ଟ ଆଟାକ୍ ହବ?
ନିଶ୍ଚିତ ଭାବରେ, ଯଦି ମନେକର କଣ୍ଟ୍ରୋଲ ହବନି, ସେମାନଙ୍କର ଯୋଉ ଏଲଡିଏଲ ଆମର କଣ୍ଟେଣ୍ଟ ଅଛି, ଟ୍ରାଇଗ୍ଲିସରାଇଡ ଲେଭେଲ ବଢି ବଢି ଯାଏ, ହାଇପର କୋଲେଷ୍ଟ୍ରୋଲମିଆ, ସେଇଟା ବି ଗୋଟେ ମେଜର ରିସ୍କ ଫ୍ୟାକ୍ଟର ଯୋଉଟା କି କାର୍ଡିଓଭାସ୍କୁଲାର ଆଉ ହାର୍ଟ ଆଟାକ୍ ହବାର ଚାନ୍ସେସ୍। ତା ଛଡା ହିଟ୍ ଷ୍ଟ୍ରୋକ୍ ହବାର ବି ଚାନ୍ସେସ୍, କାହିଁକିନା ଯୋଉ ବ୍ରେନ ର ଛୋଟ ଛୋଟ ଆମର ଯୋଉ ଭେସେଲ ନଳୀ ଅଛି, ତା ଦେହରେ ବି ଫ୍ୟାଟ କଣ୍ଟେଣ୍ଟ, ସେଇଥିରେ ବି ବ୍ଲକେଜ ହେଇପାରେ। ଅଦର ଇମ୍ପାକ୍ଟ ହଉଛି ଲିଭର ଉପରେ ତାର ଇଫେକ୍ଟ ହେଇପାରେ। ଲିଭର ଉପରେ ମେଜର ଫ୍ୟାଟ ଯେତେ ଜମିଯିବ, ତାର ସବୁ ଅର୍ଗାନ ଉପରେ ଧୀରେ ଧୀରେ ତାର ସାଇଡ ଇଫେକ୍ଟ ଗୁଡାକ ହେଇ ଚାଲେ। କିଡନୀ, ଗଲ ବ୍ଲାଡର ଯୋଉ ଷ୍ଟୋନ ହେବା ଦେଖୁଥିବେ, ଆଜିକାଲି ଛୋଟ ପିଲା ବହୁତ ବି ଗଲ ଷ୍ଟୋନ ହେଇକି ଆକ୍ରାନ୍ତ ହଉଛନ୍ତି। ଏ ସବୁର ରିଜନ ହଉଛି। ତାପରେ ଅର୍ଥୋପେଡିକ ପ୍ରୋବ୍ଲେମ, ଗୋଟେ ପିଲାମାନଙ୍କର ଗୋଟେ ତା ଏଜ ହିସାବରେ ବହୁତ ହାୟର ୱେଟ୍ ଅଛି, ତାର ୱେଟ ର ଇମ୍ପାକ୍ଟଟା କଣ ବଡିର ଆଣ୍ଠୁ ଗଣ୍ଠି କାର୍ଟିଲେଜ ଯୋଉ ଗ୍ରୋଇଂ ବୋନ ଗୁଡାକ ଅଛି ତା ଉପରେ ପଡିଥାଏ। ତାହେଲେ କଣ ହୁଏ, ତାର ଯୋଉ ଗେଟ୍ ଚାଲିବା, ବୋନ ର ବି ଉପରେ ବହୁତ ପ୍ରଭାବ, ଅର୍ଥୋପେଡିକ ପ୍ରୋବ୍ଲେମ ସବୁ ଆଗରୁ ଦେଖାଦେବ, ବ୍ୟାକ୍ ପେନ୍ କିମ୍ବା ଲେଗ ର ବଙ୍କା ହବା, ବହୁତ ପ୍ରକାର ପ୍ରୋବ୍ଲେମ ଯୋଉ ଷ୍ଟାର୍ଟ ହଉଛି ଏ
ଯଦି ପିଲା ମୋଟା ହେଇଯାଉଛି ତାହେଲେ ବହୁ ପ୍ରକାରର ସମସ୍ୟା ତା ଭିତରେ ତିଆରି ହେବ।
ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।